ଆମ ଅସଲି ସିଆ ହଉଛି ଇଏ, ଆଉ ଇଏ ହିଁ ମୋ ରାମର କଷ୍ଟକୁ ଲାଘବ କରିବ। ସେ ଚିକିକୁ ମୁଁ ମୋ ରାମର ଆଖ ପାଖରେ ବି ରହିବାକୁ ଦେବିନି। ଚିକି ମୋ ରାମର ଦୁଃଖର କାରଣ, ମୋ ରାମର ସୌଭାଗ୍ୟ ନୁହେଁ, ଦୁର୍ଭାଗ୍ୟ ସିଏ। ସିଏ ମୋ ରାମକୁ କେବଳ ଜଖମ ଦବା ଜାଣିଛି, ତାର ଉପଶମ ନୁହେଁ।
ମା ପ୍ଲିଜ, ଚିକି ରାମକୁ ବହୁତ ଭଲ ପାଏ, ତାକୁ ସେ କେବେ ବି କଷ୍ଟରେ ଦେଖିପାରିବନି। ଦରକାର ପଡ଼ିଲେ ସେ ତା ପାଇଁ ଜୀବନ ଦେଇଦବ, କିନ୍ତୁ ତାକୁ କେବେ ବି ଆଞ୍ଚ ଆସିବାକୁ ଦବନି। ମା, ଯଦି ସତରେ ସେ ଆମ ସିଆ ହେଇଥାଏ ତାହେଲେ ଥରେ ତାକୁ।
ବାସ୍, ବହୁତ ହେଇଗଲା ସୁଗନ୍ଧା। ସମୟ ବଦଳିବା ସହିତ ଗୋଟେ ଝିଅ ନିଜ ମାର ସାଙ୍ଗ ହେଇଯାଏ, କିନ୍ତୁ ବୋହୂ ସବୁବେଳେ ବୋହୂ ହେଇକି ହିଁ ରୁହେ। ଆଉ ସେଇଥିପାଇଁ ତୁ ତୋ ମର୍ଯ୍ୟାଦା ଭୁଲି ଯାନି, ନହେଲେ ମୁଁ ତତେ ମନେ ପକେଇଦେବି ଯେ ବୋହୂର କର୍ତ୍ତବ୍ୟ ଆଉ ସ୍ଥାନ କଣ। ଆମ ଅସଲି ସିଆ ହଉଛି ଇଏ, ଆଉ ଇଏ ହିଁ ମୋ ରାମର କଷ୍ଟକୁ ଲାଘବ କରିବ। ଆମ ରାମର ସୌଭାଗ୍ୟ ଇଏ। ଭଲରେ ଦେଖ ତାକୁ। ସେ ଚିକିକୁ ମୁଁ ମୋ ରାମର ଆଖ ପାଖରେ ବି ରହିବାକୁ ଦେବିନି। ତାକୁ ବହୁତ ଇଚ୍ଛା ନା ଧୋକା ଦେବା, ନା ବଦଳେଇବା, ପରିଚୟ ବଦଳେଇବା। ଏବେ ସେ ବୁଝିବ ଗୋଟେ ମଣିଷ ପାଇଁ ତାର ପରିଚୟ କେତେ ମହତ୍ୱପୂର୍ଣ୍ଣ ହେଇଥାଏ।
ଭେରି ଗୁଡ୍ ବୁଢ଼ୀ, କ'ଣ ତୁ ନ କହିଲୁ ମ, ଦିଲଟା ଗାର୍ଡେନ ଗାର୍ଡେନ ହେଇଗଲା। ଯା ବୁଢ଼ୀ, ସେ ଚିକିର କ୍ଲାସ୍ ନେ, ତାକୁ ତା ଅସଲ ଜାଗା ଦେଖେଇ ଦେ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।